ରାଜ୍ୟରେ ଉପରମୁହାଁ ପାରଦ, ଆସନ୍ତା 28 ତାରିଖରୁ ଆହୁରି ବଢ଼ିବ ତାତି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ସାରା ରାଜ୍ୟରେ ଉପରମୁହାଁ ହୋଇଛି ପାରଦ। ଉପକୂଳ ଅପେକ୍ଷା ଅଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ୁଛି ତାତି। ଆସନ୍ତା 28 ତାରିଖରୁ ଆହୁରି ଜଳିବ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ତାତି 40 ଡିଗ୍ରୀ କିମ୍ବା ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ମାଲକାନଗିରି ଜିଲ୍ଲା ସମେତ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ହିଟ୍ ୱେଦର କଣ୍ଡିସନ ଦେଖାଦେବ। ଏବେ ରାଜ୍ୟରେ ମେଘମୁକ୍ତ ଆକାଶ ସହ ଶୁଖିଲା ପାଗ ଜାରି ରହିଛି। ଅଭ୍ୟନ୍ତରୀଣ ଓଡ଼ିଶାରେ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଇଛି, ପ୍ରଭାବରେ ତାତି ମଧ୍ୟ ବଢ଼ୁଛି। କିନ୍ତୁ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆଜି ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ବାକି ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବା ସହ ତାତି ଅନୁଭୂତ ହେବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବାଇକ୍ ଚାଳକ ହୋଇଯାଆନ୍ତୁ ସାବଧାନ, ହେଲମେଟ୍ ପିନ୍ଧିଲେ ବି କାଟିବ 2000 ଟଙ୍କାର ଚାଲାଣ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଟ୍ରାଫିକ୍ ନିୟମ ଅନୁସାରେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସଠିକ୍ ଭାବେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। କେବଳ ସେତିକି ନୁହେଁ, ଏଥିପାଇଁ ଟ୍ରାଫିକ୍ ପୋଲିସ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଜାରି କରୁଛନ୍ତି। ହେଲମେଟ୍ ପିନ୍ଧିବା ପରେ ଷ୍ଟ୍ରିପ୍ ଲଗାଇବାକୁ ଭୁଲନ୍ତୁ ନାହିଁ। ଅନେକ ଥର ଲୋକମାନେ କେବଳ ଫାଇନ୍କୁ ଏଡ଼ାଇବା ପାଇଁ ହେଲମେଟ୍ ବ୍ୟବହାର କରନ୍ତି, ସେମାନେ ଷ୍ଟ୍ରିପ୍ ଲଗାନ୍ତି ନାହିଁ। କେବଳ ଏତିକି ନୁହେଁ, ଅନେକ ଲୋକଙ୍କ ହେଲମେଟ୍ରେ ଲକ୍ ଷ୍ଟ୍ରିପ୍ ମଧ୍ୟ ନାହିଁ। ଏହି ସମସ୍ତ ପରିସ୍ଥିତିରେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ଭାରତ ସରକାର ମୋଟରଯାନ ଅଧିନିୟମ 1998ରେ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ ଦୁଇ ଚକିଆ ଯାନ ଚାଳକଙ୍କ ଉପରେ ହେଲମେଟ୍ ନ ପିନ୍ଧିବା କିମ୍ବା ସଠିକ୍ ପରିଧାନ ନ କରିବା ପାଇଁ ତୁରନ୍ତ 2000 ଟଙ୍କା ଜରିମାନା ଲାଗୁ କରାଯିବ। ଏହାର ଅର୍ଥ, ଯଦି ବାଇକ୍ ଆରୋହୀ ହେଲମେଟ୍ ପିନ୍ଧିଛନ୍ତି କିନ୍ତୁ ଏହା ଖୋଲା ଅଛି, ତାହେଲେ ତାଙ୍କ ଉପରେ 1000 ଟଙ୍କା ଜରିମାନା ଲାଗୁ ହେବ। ଏହାପରେ ମଧ୍ୟ ଆପଣଙ୍କୁ 1000 ଟଙ୍କା ଜରିମାନା କରାଯିବ। ମୋଟ ଉପରେ ହେଲମେଟକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସଠିକ୍ ଭାବରେ ପିନ୍ଧିବାକୁ ପଡ଼ିବ। ଯଦି ଏପରି ନ ହୁଏ, ତେବେ ତୁମର 2000 ଟଙ୍କା ମୂଲ୍ୟର ଫାଇନ୍ ଦେବାକୁ ପଡ଼ିପାରେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବେକାରୀଙ୍କ ପାଇଁ ଖୁସି ଖବର, ପ୍ରତି ମାସରେ ସରକାର ଦେବେ ଏତିକି ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମୁଖ୍ୟମନ୍ତ୍ରୀ ରାଜ୍ୟରେ 45 ବର୍ଷୀୟ ବୟସ ପର୍ଯ୍ୟନ୍ତ ବିଧବା ଏବଂ ଅବିବାହିତ ବେକାରୀ ପୁରୁଷମାନଙ୍କୁ ପେନ୍ସନ୍ ପ୍ରଦାନ କରିବାକୁ ଯୋଜନା କରୁଛନ୍ତି। ଜିଲ୍ଲାରେ 827 ବିଧବା ଓ ଅବିବାହିତ ପୁରୁଷ ସରକାରୀ ଯୋଜନାର ସୁଯୋଗ ନେଉଛନ୍ତି। ସେମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଦିଆଯାଉଛି। ଏହା ସହିତ ତାଙ୍କୁ ବୃଦ୍ଧାବସ୍ଥା ସମ୍ମାନ ମଧ୍ୟ ଦିଆଯିବ। ଯୋଜନା ଅନୁଯାୟୀ 40 ବର୍ଷରୁ ଅଧିକ ବିଧବା ଏବଂ 45 ବର୍ଷରୁ ଅଧିକ ଅବିବାହିତ ବେକାରୀ ପୁରୁଷଙ୍କୁ ମାସିକ ପେନ୍ସନ୍ ଦିଆଯାଉଛି। ଏହି ଯୋଜନା ଅନୁଯାୟୀ ବିଧବାମାନଙ୍କ ପାଇଁ ବାର୍ଷିକ ଆୟ ସୀମା 3 ଲକ୍ଷ ହୋଇଥିବା ବେଳେ ଅବିବାହିତ ବେକାରୀ ପୁରୁଷମାନଙ୍କ ପାଇଁ ଏହି ସୀମା 1,80,000 ଟଙ୍କା। ହରିୟାଣା ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଏହି ଯୋଜନା ରାଜ୍ୟର ବେକାରୀଙ୍କ ପାଇଁ ବେଶ ଉପକୃତ ହେବ। ବୃଦ୍ଧାବସ୍ଥା ସମ୍ମାନ ଯୋଜନା। ଏହି ଯୋଜନା ଅନୁଯାୟୀ 60 ବର୍ଷ ବୟସରେ ବିଧବା ଏବଂ ଅବିବାହିତ ବେକାରୀ ବ୍ୟକ୍ତିମାନେ ମଧ୍ୟ ବୃଦ୍ଧାବସ୍ଥା ସମ୍ମାନ ପାଇପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ବିଧବା ଓ ଅବିବାହିତ ବେକାରୀ ଲୋକଙ୍କୁ ଆର୍ଥିକ ସହାୟତା ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟରେ ଦିଆଯିବ। ଯଦି କୌଣସି ହିତାଧିକାରୀଙ୍କ ଜୀବନରେ କୌଣସି ପରିବର୍ତ୍ତନ ଆସେ, ତେବେ ତାଙ୍କୁ ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗକୁ ଜଣାଇବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କା ମିଳିବ, 2027 ଯାଏଁ ମିଳିବ କାଳିଆ ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଅତିରିକ୍ତ ଭାବେ ରାଜ୍ୟ ରାଜକୋଷରୁ ଟଙ୍କା ଖର୍ଚ୍ଚ ହେବ। କାଳିଆ ଯୋଜନାର ହିତାଧିକାରୀ ଥିବା ଭୂମିହୀନ ଚାଷୀ ପରିବାରକୁ ଆଉ 2000 ଟଙ୍କାର ଅତିରିକ୍ତ ସହାୟତା ବି ମିଳିପାରିବ। ଏନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲାଗୁ କରିବାକୁ ଘୋଷଣା କରିଥିଲେ। ନୂଆ ଓଡ଼ିଶାରେ କୃଷକର ବିକାଶ ପାଇଁ କାଳିଆ ଯୋଜନାକୁ ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କା ସହାୟତା ପ୍ରଦାନ ସହ ଚାଷୀଙ୍କ କଲ୍ୟାଣ ପାଇଁ ଆଗାମୀ 3 ବର୍ଷରେ 6,29,070 କୋଟି ଟଙ୍କା ଖର୍ଚ୍ଚ ହେବ। ଚାଷୀ ଓ ଚାଷୀଙ୍କ ସମୃଦ୍ଧି ନୂଆ ଓଡ଼ିଶା ବିକାଶକୁ ତ୍ୱରାନ୍ୱିତ କରୁଛି। କାଳିଆ ଯୋଜନା କିସ୍ତି ସହ ଭୂମିହୀନ ଚାଷୀ ମଧ୍ୟ ଆର୍ଥିକ ସହାୟତା ପାଇବା ନେଇ ରାଜ୍ୟ ସରକାର ଘୋଷଣା କରିଥିଲେ। ଆଉ ଘୋଷଣା ମୁତାବକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଯେତେବେଳେ କି ପୂର୍ବରୁ ଏପ୍ରିଲ ମାସରେ ଆସୁଥିଲା ଟଙ୍କା, କିନ୍ତୁ ନିର୍ବାଚନ ଆସୁଥିବାରୁ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ହିଁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ସାରିଛନ୍ତି ସରକାର। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। BHELରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ, ମାସକୁ ଦରମା 2 ଲକ୍ଷ ଟଙ୍କାରୁ ଅଧିକ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି।
ଏହି ନିଯୁକ୍ତି ପ୍ରକ୍ରିୟାରେ ବିଏଚ୍ଇଏଲ୍ର ବାଙ୍ଗାଲୋର ଇଲେକ୍ଟ୍ରୋନିକ୍ସ ଡିଭିଜନରେ ସିନିୟର ଇଞ୍ଜିନିୟର, ଡେପୁଟି ମ୍ୟାନେଜର ଏବଂ ସିନିୟର ମ୍ୟାନେଜର ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 33ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ବିଏଚ୍ଇଏଲ୍ର ଅଫିସିଆଲ ୱେବସାଇଟ୍ careers.bhel.inକୁ ଯାଇ ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିନେବା ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ। ଅନଲାଇନ୍ ଆବେଦନ 11 ମାର୍ଚ୍ଚରୁ ଆରମ୍ଭ ହୋଇସାରିଛି। ଅନଲାଇନ୍ ଆବେଦନର ଶେଷ ତାରିଖ 31 ମାର୍ଚ୍ଚ ରହିଛି। ଖାଲିଥିବା ପଦବୀ ବିଷୟରେ ଜାଣିନେବା। ସିନିୟର ଇଞ୍ଜିନିୟର ପାଇଁ 19ଟି ପୋଷ୍ଟ, ଡେପୁଟି ମ୍ୟାନେଜର ପାଇଁ 10ଟି ପୋଷ୍ଟ, ସିନିୟର ମ୍ୟାନେଜର ପାଇଁ 4ଟି ପୋଷ୍ଟ ରହିଛି। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣିନେବା। ବିଭିନ୍ନ ପଦବୀ ନେଇ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ। ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଫୁଲ୍ ଟାଇମ୍ ଡିଗ୍ରୀ, ବିଇ, ବିଟେକ୍ ବା ବିଏସ୍ସି ଇଞ୍ଜିନିୟରିଂ ଆଦି ଆବଶ୍ୟକ। ଅଧିକ ଜାଣିବା ପାଇଁ ଆପଣମାନେ ଏହାର ବିଜ୍ଞପ୍ତି ଦେଖିପାରିବେ। ବୟସ ସୀମା ଜାଣିନେବା। ସର୍ବନିମ୍ନ ବୟସ 32 ବର୍ଷ ରହିଛି ଏବଂ ସର୍ବାଧିକ ବୟସ 42 ବର୍ଷ ରହିଛି। ଆବେଦନ ଶୁଳ୍କ ବିଷୟରେ ଜାଣିନେବା। ପ୍ରତ୍ୟେକ ପ୍ରାର୍ଥୀ 400 ଟଙ୍କା ଦେବାକୁ ପଡ଼ିବ। ଜିଏସ୍ଟି 18% ରହୁଛି। ଦରମା ବିଷୟରେ ଜାଣିନେବା। ସର୍ବନିମ୍ନ ମାସିକ ଦରମା 70,000 ଟଙ୍କା ଏବଂ ସର୍ବାଧିକ ମାସିକ ଦରମା 2,60,000 ରହିଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଶୀଘ୍ର ଯାଇ ଏହାର ଅଫିସିଆଲ ୱେବସାଇଟ୍ରେ ଆବେଦନ କରିନିଅନ୍ତୁ। ଚାଲ ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।